କୋରାପୁଟ ଲମତାପୁଟ ସିନ୍ଧିପୁଟ ଘାଟରେ ବ୍ରିଜ ନିର୍ମାଣ ପାଇଁ ମାଟି ପରୀକ୍ଷଣ କରାଯାଇଛି। ବିଜେଡିର ଦଳୀୟ ନେତା, କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ, ଆର୍ଏନ୍ବି ସରକାରୀ ଯନ୍ତ୍ରୀ ଏବଂ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ମାଟି ପରୀକ୍ଷଣ ହୋଇଛି। ବ୍ୟୟ ଅଟକଳ ମୂଲ୍ୟ ଧାର୍ଯ୍ୟ ହେବା ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ସହିତ ବ୍ରିଜ ନିର୍ମାଣ ପାଇଁ ଉଭୟ ରାଜ୍ୟ ସରକାର ଏବଂ ନାବାର୍ଡ ଟଙ୍କା ଦେବେ ବୋଲି କହିଛନ୍ତି ନେତା ଏବଂ ଯନ୍ତ୍ରୀ। ବ୍ରିଜ ନିର୍ମାଣ ହେଲେ ଚାରିଟି ପଞ୍ଚାୟତ ଯଥା କୁମ୍ଭାରଗନ୍ଧଣା, ଟିକରପଡ଼ା, ଉମ୍ଭେଇ ଏବଂ ବନମାଳୀପୁରର 20,000 ଲୋକ ଏଥିରେ ଉପକୃତ ହୋଇପାରିବେ। କିନ୍ତୁ ବ୍ରିଜ ନିର୍ମାଣକୁ ନେତାଙ୍କ ରାଜନୀତି ବୋଲି କହିଛନ୍ତି ଅଞ୍ଚଳବାସୀ। ଦୀର୍ଘ ବର୍ଷ ହେବ ବ୍ରିଜ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରୁନଥିବାରୁ ମାଟି ପରୀକ୍ଷା କରି କେବଳ ଲୋକଙ୍କୁ ଭୁଆଁ ବୁଲାଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ନାଇଁ, ଦଳୀୟ ବୈଠକ ନାହିଁ, ଗୋଟେ ଆମର ଗୋଟେ ଆଲୋଚନା ଥିଲା ଯେ ବ୍ରିଜଟା ସର୍ଭେ ସରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ନାବାର୍ଡ଼ଙ୍କ ସହାୟତାରେ ଏ ବ୍ରିଜଟା ହେବ ଏବଂ ଆଉ ଅଳ୍ପ ଦିନ ଭିତରେ ସେ ସଏଲ୍ ଟେଷ୍ଟ ହେବ। ସଏଲ୍ ଟେଷ୍ଟ ହେଲା ପରେ ତାର ଏଷ୍ଟିମେଟ୍ ତିଆରି କରାଯିବ, ଡିଜାଇନ୍ ତିଆରି କରାଯିବ। ଡିଜାଇନ୍ ହେଲା ପରେ କେତେ ଟଙ୍କା ଖର୍ଚ୍ଚ ହେବ, ସେ ଅନୁସାରେ ଏ ବ୍ରିଜ୍ର ଟେଣ୍ଡର ହେବ। ଟେଣ୍ଡର ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜି ଆମର ସିନ୍ଧିପୁଟ ଘାଟ ନିକଟରେ ବର୍ତ୍ତମାନ ବ୍ରିଜ ନିର୍ମାଣ ପାଇଁ ଯେଉଁ କାର୍ଯ୍ୟକ୍ରମ, ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯେଉଁଟା ଆରମ୍ଭ ହେଉଛି, ବର୍ତ୍ତମାନ ଆପଣ ଦିନେ ଦୁଇ ଦିନ ଭିତରେ ବର୍ତ୍ତମାନ ସଏଲ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ନାବାର୍ଡ଼ ସହାୟତାରେ ଓଡ଼ିଶା ସରକାରଙ୍କ ତରଫରୁ ସିନ୍ଧିପୁଟ ଘାଟ ନିକଟରେ ବ୍ରିଜ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ସଏଲ୍ ଟେଷ୍ଟ ପରେ ଆର ଡ୍ରଇଂ ଡିଜାଇନ୍ ତିଆରି ହେବ ଏବଂ ଆସନ୍ତା 3-4 ମାସ ଭିତରେ, ଡ୍ରଇଂ ଡିଜାଇନ୍ ସରିବାର 3-4 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆହେଇଛି। ତେଣୁ ସେଥିରେ ଆମେ ଆମର ସମସ୍ତ ଦଳର କର୍ମକର୍ତ୍ତା ଏବଂ ଲମତାପୁଟ ବ୍ଲକର ବହୁ ଦୀର୍ଘ ଦିନ ଧରି ଯେଉଁମାନେ ସବୁ ଅପେକ୍ଷା କରି ରହିଥିଲେ, ତାର ଗୋଟେ ଅବସାନ ଘଟାଇବା ପାଇଁ ଆମେ ଆସିଥିଲୁ। ମାନ୍ୟବର ବିଧାୟକ ତଥା ଡିପିସି ଶ୍ରୀ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ସହିତ ଆମର ଦଳର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଥିଲୁ।
ଟେଷ୍ଟ କଲା ପରେ ବ୍ରିଜର ଡିଜାଇନ୍ ଆସିବ। ଫାଉଣ୍ଡେସନ୍ ଡିଜାଇନ୍ ହେଲେ ତାପରେ ଏଷ୍ଟିମେଟ୍ ହେବ। ଏଷ୍ଟିମେଟ୍ ହେବା ପରେ ଟେଣ୍ଡର ହେଇକିନି ଯେମିତି କାମ ଆରମ୍ଭ ହେବ। ଆଉ ଆଶା ରଖୁଛୁ ଦଶରା ବେଳକୁ, ଅକ୍ଟୋବର ବେଳକୁ ହେଇଯିବ।
ଶହ ଶହ ହଜାର ହଜାର ଲୋକ ମରୁଛନ୍ତି। ଆଜି ସରକାର ଏଠି ଶୋଇଛନ୍ତି। ଆଉ ଏଠି ଯେଉଁ ଇଲେକ୍ସନ ମୋମେଣ୍ଟରେ ଆସୁଛନ୍ତି, ଆଜି ନଡ଼ିଆ ବସ୍ତା ବସ୍ତା ଧରି ଆଜି ଉଦ୍ଘାଟନ ହେବ ବୋଲି। ଆଉ ଏମାନେ ଇଲେକ୍ସନ ସରିଗଲେ ଆଉ କିଏ ଏଠି ପଚାରୁନାହାନ୍ତି। ଏଇଟା ସବୁ ମିଛ ଆଜ୍ଞା।